ଅଷ୍ଟମ ଶ୍ରେଣୀର ଭାଇ ଭଉଣୀ, ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ରାଜୋଚିତ ବ୍ୟବହାରର ଅଭ୍ୟାସ ଆଜି ଆଲୋଚନା କରିବା। ଦେଇଛି, ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେଗୁଡ଼ିକ ଅଭିନୟ ସହିତ କହିବ। ତା ସେଇ ଉକ୍ତିଟା କେବଳ ଖାଲି ଲେଖିବ। ଆଲେକ୍ଜାଣ୍ଡାରଙ୍କର କ'ଣ ଭଲ ଲାଗିଲା, ପୁରୁଙ୍କର କ'ଣ ଭଲ ଲାଗିଲା, ସେଲୁକାସର କ'ଣ ଲାଗିଲା, ସେନାପତିଙ୍କର କ'ଣ ଲାଗିଲା। 2 ନମ୍ବର, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେ ଉକ୍ତି ଗୁଡ଼ିକ କିଏ କହିଛି ଲେଖିବା। ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା ସଂସ୍କୃତି ମହାନ, ପରମ୍ପରା ମହାନ, ଏହା ହେଉଛି ସୁନା, ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏ କଥାଟା ରାଜା ପୁରୁ କହିଛନ୍ତି, ପୁରୁ ରାଜା କହିଛନ୍ତି। ଖ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏହା ହେଉଛି ଆଲେକ୍ଜାଣ୍ଡର କହିଛନ୍ତି। ମୁଁ ପଣ କରୁଛି, ମୋର ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବି। ଏକଥା ପୁରୁ ରାଜା କହିଛନ୍ତି। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏକଥା ଆଲେକ୍ଜାଣ୍ଡର କହିଛନ୍ତି। କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏକଥା ପୁରୁ ରାଜା କହିଛନ୍ତି। ଅସ୍ତ୍ରହୀନ ପଶୁମାନଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ। ଏକଥା ସେଲୁକାସ୍ କହିଛନ୍ତି। 3 ନମ୍ବର ଦେଖିବା। ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଆମେ ଲେଖିବା। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏକଥା ଆଲେକ୍ଜାଣ୍ଡର ନିଜର ସେନାପତି ସେଲୁକାସକୁ କହିଛନ୍ତି, ପୁରୁ ରାଜାଙ୍କର ସୈନ୍ୟ ପରିଚାଳନାକୁ ଦେଖିକି। ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କର ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇଛନ୍ତି। ଏକଥା ସେଲୁକାସ୍ ଆଲେକ୍ଜାଣ୍ଡରକୁ କହିଛନ୍ତି, ଯୁଦ୍ଧର ପରିଣାମ ସମ୍ପର୍କରେ ଅବଗତ କରାଇଛନ୍ତି। ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏକଥା ଆଲେକ୍ଜାଣ୍ଡର ନିଜର ସେନାପତି ସେଲୁକାସକୁ କହିଛନ୍ତି ଯୁଦ୍ଧର ପରିସମାପ୍ତି ପରେ। ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଏ କଥା ପୁରୁ ରାଜା ଆଲେକ୍ଜାଣ୍ଡରଙ୍କୁ ଆଲେକ୍ଜାଣ୍ଡରଙ୍କ ଶିବିରରେ କହିଛନ୍ତି। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଏ କଥା ଆଲେକ୍ଜାଣ୍ଡର ପୁରୁ ରାଜାଙ୍କୁ କହିଛନ୍ତି। ଯେତେବେଳେ ପୁରୁ ରାଜା କହିଲେ, ମୁଁ ଆପଣଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କରେ। ଆଜି ପାଇଁ ଏତିକି, ଧନ୍ୟବାଦ।